ନମସ୍କାର, ଆପଣମାନଙ୍କୁ ଜ୍ଞାନାଲୋକ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କୋମଳମତି ପିଲାମାନଙ୍କ ପାଇଁ ବିଜ୍ଞାନ ସମ୍ବନ୍ଧୀୟ ସାଧାରଣ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ପ୍ରଶ୍ନ, ବାୟୁ ବେଗ ମାପକ କିଏ? ଉତ୍ତର, ଆନିମୋମିଟର। ପ୍ରଶ୍ନ, ପବନର ଦିଗ ମାପକ କ'ଣ? ଉତ୍ତର, ପବନ ଦିଗ ବାରେନି। କେଉଁ ଯନ୍ତ୍ରରେ ବାୟୁର ଆର୍ଦ୍ରତା ମପାଯାଏ? ଉତ୍ତର, ହାଇଗ୍ରୋମିଟର। ପ୍ରଶ୍ନ, 1 ବର୍ଗ ସେଣ୍ଟିମିଟର ସ୍ଥାନରେ ବାୟୁର ଚାପ କେତେ? ଉତ୍ତର, 1.05 କିଲୋଗ୍ରାମ। ପ୍ରଶ୍ନ, ତାପ ପରିମାଣ କେଉଁଥିରେ ମପାଯାଏ? ଉତ୍ତର, କ୍ୟାଲୋରିମିଟର। ପ୍ରଶ୍ନ, ବୃଷ୍ଟିପାତ ପରିମାଣ ମାପକ କ'ଣ? ଉତ୍ତର, ରେନଗେଜ୍। ପ୍ରଶ୍ନ, ଆକାଶ ନୀଳ ଦିଶେ କାହିଁକି? ଉତ୍ତର, ଧୂଳିକଣା ଯୋଗୁଁ। ପ୍ରଶ୍ନ, ପୁଷ୍ଟିସାରର ମୁଖ୍ୟ ଉପାଦାନ କେଉଁ ଗ୍ୟାସ୍? ଉତ୍ତର, ଯବକ୍ଷାରଜାନ। ପ୍ରଶ୍ନ, କେଉଁ ଗ୍ୟାସ୍ ଯୋଗୁଁ ତାପମାତ୍ରା ବଢ଼େ? ଉତ୍ତର, ଅଙ୍ଗାରକାମ୍ଳ। ପ୍ରଶ୍ନ, ବୁଡ଼ାଳିମାନେ କେଉଁ ଗ୍ୟାସ୍ ଶ୍ୱାସକ୍ରିୟା ପାଇଁ ନିଅନ୍ତି? ଉତ୍ତର, ଅମ୍ଳଜାନ ଓ ହିଲିୟମର ମିଶ୍ରଣ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍, ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।